କାହିଁକିନା ଆଜି ତ କିଛି କାମ ହେବନି, ମନ୍ଦିର ଫନ୍ଦିର ଯାଇ ହେବନି ଆଜି। କାଲି
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଲାଷ୍ଟ ଭିଡ଼ିଓରେ ଆମେମାନେ କହିଥିଲୁ କି ଆମେମାନେ ଟିକେ ବାହାରକୁ ଯାଉଛୁ ଛୋଟ ଗୋଟେ ମିନି ଭ୍ୟାକେସନ୍ ପାଇଁ। ତ ଏଇଠି ବାହାରିଲୁ ଆମେ ଆଉ ତାପରେ ଆମେମାନେ ଏଠି ଆସିଯାଇଛୁ ବ୍ରେକଫାଷ୍ଟ, କାହିଁକିନା ଘରୁ ବାହାରିଲା ବେଳୁ ହିଁ 7ଟା ହେଇଥିଲା। ତ ସେଥିପାଇଁ ଫଟାଫଟ ସେ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ଆମର ଜର୍ଣ୍ଣିରେ ଚାଲିବୁ।
ଆମେ ଏବେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ରହିଲା ଆଞ୍ଜେଲ। ଆଞ୍ଜେଲକୁ ଟିକେ ଆକ୍ଚୁଆଲି ଡ୍ରାଇ କଫ୍ ହେଇଯାଇଛି ଆଉ ପଣ୍ଡା ଆଉ ଆଗରେ ବସିକି ଇଡଲି ବଡ଼ା ଖାଉଛନ୍ତି। ବହୁତ ଖୋଜିଲା ପରେ ଗୋଟେ ହୋଟେଲ ମିଳିଲା, ମାନେ ଥିଲା ହୋଟେଲ, ବାକି ବହୁତ ଭିଡ଼ ସବୁ ହୋଟେଲରେ। ତ ସେଥିପାଇଁ ଆମେମାନେ ଆଉ କିଛି ନ ଭାବିକି ଆଗକୁ ଆଗକୁ ଆସିଲୁ। ବାକି ଏଇଠି ଗୋଟେ ଭଲ ମିଳିଲା, ମାନେ ଓକେ ଓକେ ଅଛି, ପ୍ରାଇସ୍ଟା ଟିକେ ଅଛି। ତ ଆମର ବ୍ରେକଫାଷ୍ଟ ଏବେ ସରିଲା। ଯେମିତି ଦେଖେଇଲି, ଘରୁ ବାହାରିଲା ବେଳକୁ ତ ଟିକେ ଦେଖେଇଥିଲି। ଟାଇମ୍ ହେଉଛି ଏବେ 10ଟା 20 ଆଉ ଆମେମାନେ ପାଖାପାଖି ଆସିଲୁଣୁ କେତେ କିଲୋମିଟର? 130, 130 କିଲୋମିଟର ଖଣ୍ଡେ ଆସିଲୁ।
ଚଲଉଛି ତମ ଡେଇଁ ଦବାଟା ପାଖକୁ ଧରି କାଢୁଛି ସିଏ।
ରାସ୍ତାରେ ଗଲା ପରେ ଆମର ଏଇ ସବୁ ଡିସ୍କସନ ଥାଏ, କିଏ କାହାକୁ କାଟିକି ଯାଉଛି। ଆଉ ବାଇକ୍ ବାଲା ମାନେ ଆଜିକାଲି, ମାନେ ଏବେ ଯେହେତୁ ଲଙ୍ଗ ୱିକେଣ୍ଡ ଅଛି ନା, ଆଜି 13 ତାରିଖ ହେଲା, ତ 14, 15 କାଲିଠୁ ଯୋଉମାନେ ବାହାରି ନଥିବେ ଆଜି ଆମ ପରିକା ବାହାରିଥିବେ। ତ ସେଇମାନେ ପୁରା ବାଇକ୍ ବାଲା ଗୁଡା ପୁରା ଇଏ ପିନ୍ଧିକି, ତାଙ୍କର ଯୋଉ କଷ୍ଟ୍ୟୁମ ପିନ୍ଧିକି ଏମାନେ ଏମିତି କାଟି କାଟି ଯାଉଛନ୍ତି ଯେ ମୁଣ୍ଡ ଖରାପ କୁହନ୍ତୁନି। କାର୍ ଯେମିତି, ବାଇକ୍ ସେମିତି। ସେ ଆଜି ରୋଡରେ ସେମିତି ସବୁ ଅଛି। ଆଉ ଆଞ୍ଜେଲ ବସିକି ସେପଟେ ଖେଳୁଛି, ଖାଇବା ବନଉଛି ସେ। ତ ହଠାତ୍ରେ ଆମର ଏମିତି ପ୍ଲାନ୍ ହେଲା। ତ ଆମେମାନେ କୁଆଡେ ଯାଉଛୁ ପଣ୍ଡାକୁ? କୁଆଡେ? ବେଙ୍ଗଲୋରରୁ ତ ଆସିଲୁ, ଆଉ ବେଙ୍ଗଲୋର କୁଆଡେ ଯାଉଛୁ?
ମ୍ୟାଙ୍ଗଲୋର, ମ୍ୟାଙ୍ଗ ଏମ୍ ଏମ୍ କୁନୁ।
ମୋ ସାଉଣ୍ଡ। ତ ଆକ୍ଚୁଆଲି ଆପଣ ଭାବୁଥିବେ କି ମ୍ୟାଙ୍ଗଲୋର ତ ଅଲରେଡି ଦିଥର ଆମେ ଯାଇଛୁ, ଏବେ ଆଉ ଥରେ କଣ ପାଇଁ ଯାଉଛୁ? ଆମମାନଙ୍କୁ ଭଲ ଲାଗେ। ତାପରେ ସେଠି ଗୋଟେ ମନ୍ଦିର ଅଛି, ଆମେମାନେ ଭାବିଥିଲୁ ମନ୍ଦିରକୁ ଯିବୁ ବୋଲି। ତ ଖାଲି ମନ୍ଦିର ଯେହେତୁ କାମଟା ଅଛି ଆଉ ଗୋଟେ ଏମିତି ଛୁଟି ବି ଥିଲା, ଟିକେ ଯାଇକି ବୁଲାବୁଲି କରିକି ସିଫ୍ଟିଂ ଫିଫ୍ଟିଂ ପରେ ଆମେ ମାନେ କୁଆଡେ ବାହାରକୁ ବି ଯାଇନଥିଲୁ, ଯାଇକି ଟିକେ ରିଲାକ୍ସ କରିକି।
ବାଙ୍ଗାଲୋର 258 ଦେଖୁଛୁ।
ଏଇଠୁ ହେଲାନି 380 କିଲୋମିଟର ଆମ ଘରଠୁ, ଆଉ ପାଖାପାଖି 200
ହଠାତ୍ ବ୍ରେକ୍ ମାରିଲା ଲୋକଟା।
200 କିଲୋମିଟର ପାଖାପାଖି ଅଛି। ତ ଘାଟିରେ ଯିବାକୁ ପଡିବ। ଏବେ କୋଉ ଏରିଆରେ ଅଛୁ ଜାଣିନୁ, ବାକି ହାସନ ତ ଆସିନି ଏବେ ଯାଏ। ହାସନ ଆସିବ, ହାସନ ପରେ ସେ ଘାଟିଟା ଆସିବ, ଘାଟି ପରେ ତ ମ୍ୟାଙ୍ଗଲୋର। ଆଉ ଘରଠୁ 7-8 ଆୱାର୍ସ ଲାଗେ। ସିମ୍ପଲ ସିମ୍ପଲ ହେଇ ମସ୍ତ ମସ୍ତ ଘର ଯାଏ ସବୁଆଡ଼େ, ପୁରା ବଢିଆ ବଢିଆ ଘର। ମାନେ ଘରର ଷ୍ଟାଇଲ ଯଦି ଇଏ କରିବାର ଥିବ, ଏଇଠି ଘର ଗୋଟେ ଚୁଜ୍ କରିବେ।
ଭଲ ଭଲ ବୋଲେ କଣ ମେଣ୍ଟେନାନ୍ସ ଘର ଯାକ।
ଏଇଗୁଡ଼ା ଟିକେ ଆହୁରି ନରମ ଘର ଯାଏ, ସେପଟେ ବଢିଆ ଘର ଯାଏ ଥିଲା। ମାନେ ନରମ ମାନେ କଣ, ମାନେ ଟିକେ ମିଡିଲ ଇଏ ଟାଇପର ଘର ଯାକ, ଝିକର ଟାଇପର।
ଦେଖେ। କିଛି ଖର୍ଚ୍ଚ କିଛି ନାହିଁ ଲୋ, ଜିରୋ ମେଣ୍ଟେନାନ୍ସ।
ହଁ।
ହଁ।
ଏଇ ଘରଟା ଖାଲି ଝିକର କରିଛି ସିନା, ବଢିଆ ସୁନ୍ଦର।
କୁନୁ ମତେ କହୁଛି, ତମ ବାପା ପଛରେ ପିଛା କର ରହା है।
କିଏ ପିଛା କରୁଛି ଲୋ?
କିଏ କହୁଛି?
ପିଛା କରୁଛି।
ସେ ଘାଟି ଅଲମୋଷ୍ଟ ଚଢିବା ଉପରେ, ଏବେ ତ ଜଙ୍ଗଲରେ ହିଁ ଯାଉଛୁ। ଏଗୁଡ଼ା ଦେଖନ୍ତୁ, ଗଛ ଉପରେ ଯୋଉ ମାଳିଛି, ମାନେ ଗଛ ଗୁଡା, ସେଇଟା ହଉଛି ସବୁ ବ୍ଲାକ୍ ପେପର ଗଛ, ମାନେ ଯୋଉ ଗୋଲମରିଚ। ତ ସେମାନେ ଏ ଗୋଲମରିଚ ଗଛ ଆକ୍ଚୁଆଲି ଡାଇରେକ୍ଟ ସନଲାଇଟରେ ହବନି, ସେଥିପାଇଁ ସେମାନେ ବଡ ଗଛ ଫାଷ୍ଟ ଲଗାନ୍ତି, ତାପରେ ତାକୁ ସେଥିରେ ଇଏ ହୁଏ, ମାନେ ସେ ମାଳି ମାଳି ଯାଏ, କ୍ରିପର୍ସ ଟାଇପର ଗଛ। ତ ସେଥିପାଇଁ ମୁଁ ଭାବୁଥିଲି ଆଗ ସେଇଟା ପାନ ଗଛ, ତାପରେ ତା ପାଖକୁ ଗଲା ପରେ ଜଣା ପଡିଲା ଏଇଟା ବ୍ଲାକ୍ ପେପର ଗଛ ଗୁଡା। ଏଇ ଯୋଉ ଦେଖାଯାଉଛି ନା ବ୍ଲାକ୍ ପେପର।
ବ୍ଲାକ୍ ପେପର ନା ତୁ ଖାଉଛୁ? ବ୍ଲାକ୍ ପେପର ଖାଉଛୁ ତୁ? ହଁ, ସେଇଟା ନା।
ବର୍ଷା ଷ୍ଟାର୍ଟ ପୁରା। ସେପଟେ କେମିତି ବର୍ଷା ହଉଛି ଦେଖନ୍ତୁ ପୁରା। ଆମେ ପୁରା ଘାଟି ଉପରେ ଅଛୁ।
ମ୍ୟାଙ୍ଗଲୋରରେ ମତେ ମ୍ୟାଙ୍ଗଲୋର ଦେଖ ତ ବର୍ଷା ଆଉ
ଅଛି 104 କିଲୋମିଟର। ବାଙ୍ଗାଲୋରରେ ବର୍ଷା 104 ଅଛି।
ହେଲେ ଘାଟିଟା ଏଇଟା ଗ୍ୟାରେଣ୍ଟି।
ହଁ, ସେୟା କେତେ ଗ୍ରିନରୀ ଅଛି ଦେଖୁଛ ତ? ସେଟା ବର୍ଷା କାହିଁକି ହବନି? ଯୁଆଡେ ଦେଖିବ ଖାଲି ଗ୍ରୀନ ଗ୍ରୀନ ଦେଖାଯାଉଛି। ମେଘ, ବର୍ଷା ହଉନି ସିନା, ପୁରା ମେଘ ମେଘ ଭିତରେ ଆମେ ମାନେ ପଶି ପଶି ଯାଉଛୁ ନାଇଁ?
କ୍ଲାଉଡ କ୍ଲାଉଡ ବି ଯାଉଛି କୁନୁ ଏବେ। ଫିଲ୍ କରୁଛୁ ନା? ଫାଇନାଲି ଫିଲ୍ କରୁଛୁ।
ଏଇଠି ରହିକି ଫଟୋ ସେକ୍ସନ ଆମେ କେତେ ଜଣ ଅଛନ୍ତି। ଏଇ ବାବା। ଭଲ।
ତ ଏଇ ଯେଉଁ ସିନେରୀ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଯେଉଁ ଛୋଟ ଛୋଟ ଝରଣା ଦେଖୁଛନ୍ତି ନା, ମାନେ ପାଖାପାଖି 50 କି 60ଟା ଝରଣା ଆମେ ଦେଖିଥିବୁ ସେ ଘାଟି ଏରିଆରେ ହିଁ। ଆଉ ସବୁ ଲୋକ ସେଇ ଯେଉଁଠି ଝରଣା ସେଇଠି ବି ଲୋକ ପ୍ରବଳ, ଫଟୋ ଫଟୋ ଉଠେଇକି ବହୁତ ସାରା ଗହଳି ବି କରୁଥିଲେ ରାସ୍ତାରେ। ବଟ୍ ବର୍ଷା ତ କମିଯାଇଥିଲା ପୁରା, ଏବେ ଆଉ ବିଲକୁଲ ବି ବର୍ଷା ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି, ପୁରା ମୋଡ଼ି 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 ହେଇକି ଘାଟିଟା ଅଛି। ତ ଏଇ ଘାଟିର ନାଁ ହେଉଛି ଚାରମାଡ଼ି ଘାଟି, ଯେଉଁଥିରେ କି ଅଲମୋଷ୍ଟ ଆପଣମାନଙ୍କୁ ମୁଁ କାଉଣ୍ଟ କରିବାରେ 126 ବୋଧେ, ମୋର ଏକ୍ଜାକ୍ଟ ମନ ନାହିଁ, ବାକି 126 ପର୍ଯ୍ୟନ୍ତ ମୁଁ ଦେଖିଛି। ତା ଆଗରୁ କେତେ କିଲୋମିଟର ଆସିଥିବୁ କି କେତେ କିଲୋମିଟର ଅଛି ମୁଁ ଆଉ ଜାଣିନି। ତ ଏଇଠି ସେ ଘାଟି ଦେଇ ହିଁ ଯାଉଥିଲୁ। ବାକି ବର୍ଷା ଦିନ ଯେହେତୁ ନା, ଆମେ ଏଇ ଟାଇମ୍ରେ କେବେ ବି ଆସିନଥିଲୁ। ଆଇଦର ଆସିଥିଲୁ ୱିଣ୍ଟର ଟାଇମ୍ରେ, ଥରେ ଯାଇଥିଲୁ ଡିସେମ୍ବରରେ, ଆଉ ଥରେ ଯାଇଥିଲୁ ମାର୍ଚ୍ଚରେ। ତ ଏବେ ଯେହେତୁ ମନସୁନ୍ ଚାଲିଛି ଆଉ ପୁରା ବର୍ଷା ଦିନେ ଆପଣମାନେ ଜାଣିଛନ୍ତି କି ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଯାଏ। ତ ସେ ଯେଉଁ ଘାଟିର ପଟରି ଗୁଡ଼ା ଥାଏ ନା, ମାନେ ସାଇଡ଼୍ରେ ଯେଉଁ ବନ୍ଧ ପରିକା ଦିଆହେଇଥାଏ, ସେଇଥିରେ ବି ଏତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍, ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ମଜା ଲାଗୁଥିଲା। ଆମେମାନେ ପୁରା ଡୋର୍ ବି ଖୋଲି ଦେଇଥିଲୁ। ତ ଏଇଠି ଏଇସବୁ ହିଁ ଗପୁଛି ମୁଁ ଆପଣମାନଙ୍କ ସହିତ କି କେମିତିଆ ସବୁ ଦେଖାହେଉଛି। ଦେଖନ୍ତୁ ସିନେରୀ ଫିନେରୀ ବହୁତ ସାରା, ମାନେ ଏତେ ବଢ଼ିଆ ଲାଗିଥିଲା, ମାଇଣ୍ଡ ଫ୍ରେଶ୍ ହେଇଗଲା। ଜାଗାକୁ ତ ଆମେ ପହଞ୍ଚିନୁ ବାଙ୍ଗାଲୋର, ବାକି ଏଇ ଯେଉଁ ରାସ୍ତାଟାକୁ ହିଁ ଆମେମାନେ ବହୁତ ଏନ୍ଜୟ କରିଥିଲୁ।
ଫ୍ରି ଅଫ୍ କଷ୍ଟ ଲୋକମାନେ ଏନ୍ଜୟ କରୁଛନ୍ତି। କୁଆଡ଼େ ଗଲେ ପଇସା ଦେଇଥାନ୍ତେ ହେଲା। ବଢ଼ିଆ ହେଇଛି।
ବଢ଼ିଆ ନା?
ହୁଁ, ଚାଲିଥିଲା। ଆଉ ଏପଟେ ତ କିଛି ବି ଦେଖା ହଉନି, ଝରଣା ଗୋଟେ ଦେଖାଯାଉଛି କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ କେତେଟା ବାହାରିଛି ଯେ ସେ ପାହାଡ଼ ପାହାଡ଼ ଅନର। ହଁ, ଆଉ କିଛି ଦେଖାହଉନି।
ବର୍ଷା ଜବର ହଉଛି ନା?
ହୁଁ।
ଯେବେ ବି ଆମେମାନେ ରୋଡ଼ ଟ୍ରିପ୍ରେ ଯାଉଥାଉ ନା, କିଛି ନା କିଛି ତ ମୁଁ ଘରେ ବନେଇକି ପ୍ୟାକ୍ କରିଥାଏ, ସ୍ପେଶାଲି ଆଞ୍ଜେଲ ପାଇଁ। ଆଉ ଆଜି ବନେଇଛି ଆଞ୍ଜେଲ ପାଇଁ ବେସନର ଚିଲା, ଯେଉଁଟାକି ଆଞ୍ଜେଲ ବହୁତ ପସନ୍ଦ କରେ। ସସ୍ ହଉ କି ଜାମ୍ ହଉ, କିଛି ନା କିଛି ଲଗେଇକି ତାକୁ ଖୁଆଇଦେଲେ ସେ ଆରାମସେ ଖାଇଦିଏ। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ଅପସନ୍। ତ ସକାଳୁ ଉଠିକି 2ଟା ଚିଲା ବନେଇ ଦେଇଥିଲି ତା ପାଇଁ। ତ ଏଇ ଚିଲାଟା ମୁଁ କେମିତି ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଚିଲାଟା ବହୁତ କମ୍ ଅଏଲ୍ରେ ମୁଁ ବନେଇଛି। ଏଇ କେମିତି ସେଇଟା ମୁଁ କହିଦେଉଛି। ଆଗାରର ନନଷ୍ଟିକ୍ ତାୱା ଏଲିଗେଣ୍ଟ ମୁଁ ୟୁଜ୍ କରିଛି ଏଇଥିରେ। ଏଇଟା ହେଉଛି ଡ୍ୟୁରେବୁଲ୍ PF OA free, ଆଉ ତା ସହିତ ଏଇଟା 5 ଲେୟାର କୋଟିଂ ସହିତ ଆସୁଛି, ଗ୍ରାନାଇଟ୍ ଫିନିଶ୍ରେ ଆସୁଛି ଆଉ 2 ଇୟର୍ସ ଗ୍ୟାରେଣ୍ଟି ସହିତ ଯେହେତୁ ଆସିଯାଉଛି। ମୋତେ ଗୋଟେ ଭଲ ନନଷ୍ଟିକ୍ ତାୱା ଦରକାର ଥିଲା, ଯେଉଁଥିରେ କି ବହୁତ କମ୍ ଅଏଲ୍ ମୁଁ ୟୁଜ୍ କରିକି କୁକିଂ କରିପାରିବି, ମାନେ କିଛି ଦୋସା ହେଇଗଲା, ଚିଲା ହେଇଗଲା, ଉତ୍ତପମ ହେଇଗଲା, ଏଇସବୁ ବନେଇ ପାରିବି। ତ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ଅପସନ୍ ଥିଲା। ତ ମୁଁ ଏବେ ରିସେଣ୍ଟଲି ବାଏ କରିଥିଲି, ତ ଆପଣଙ୍କୁ ବି ସେୟାର କରିଦେଉଛି, କାହିଁକିନା ଆପଣମାନେ ମୋତେ ପଚାରନ୍ତି କି ଦିଦି, କେମିତି କ'ଣ କୁକିଂ କରୁଛ ବିନା ଅଏଲ୍ରେ? ତ ଏମିତିଆ ଆପଣମାନେ ଭଲ ବ୍ରାଣ୍ଡର କିଛି ନନଷ୍ଟିକ୍ ତାୱା ୟୁଜ୍ କରନ୍ତୁ, ଯେଉଁଥିରେ କି ବହୁତ କମ୍ ଅଏଲ୍ ୟୁଜ୍ ହେବ। ତ ଏଇଟା ଯେହେତୁ ଆଗାରର, ଆଉ ଏଇ ତାୱାଟା ଆପଣମାନେ ବହୁତ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କ ପାଖରେ ଯଦି ଇଣ୍ଡକ୍ସନ୍ ଅଛି, ତାହେଲେ ବି ଫଟାଫଟ ସେ ଏଇଟା ହେଇଯିବ। ତ ଆର ଡାୟାମିଟର ହେଉଛି 28 ସେଣ୍ଟିମିଟର। ତ ମୋତେ ବହୁତ ବଢ଼ିଆ ଲାଗିଲା ସାଇଜ୍ ୱାଇଜ୍। ଆଉ କେମିତି ଚିଲା ବନେଇଛି, ସେଇଟା ବି ଚାଲନ୍ତୁ ଦେଖିନେବା। ଚିଲା ବନେଇବା ପାଇଁ ଏଇଠି ବେସନ ମୁଁ ନେଇଯାଇଛି। ବେସନରେ ଟିକେ ଜଷ୍ଟ ମୁଁ ଗୋଟେ ପିଞ୍ଚ ହଳଦୀ ପକେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇଛି ଆଉ ଲାଷ୍ଟରେ ଟିକେ ମୁଁ ଏଇଥିରେ ଜୁଆଣି ପକେଇଛି। ଆପଣ ଚାହିଁଲେ ବହୁତ ସାରା ଭେଜିଟେବୁଲ୍ ବଗେରା ବି ପକେଇ ପାରିବେ। ତ ଏବେ ସବୁଗୁଡ଼ାକ ମିକ୍ସ କରିକି ଟିକେ ପାଣି ଦେଇକିନା ଗୋଟେ ବ୍ୟାଟର ବନେଇଦେବା। ଯେମିତି ନର୍ମାଲି ଦୋସା ବ୍ୟାଟର ହୁଏ ନା, ତାଠୁ ଟିକେ ମୁଁ ପତଳା। ତ ତାପରେ ନେଇଯିବା ଆମର ତାୱା, ଯେଉଁଟାକି ନୂଆ ତାୱା ଯେହେତୁ ନା, ଦେଖିଲା ମାନେ ହିଁ ଗୋଟେ ମନରେ ଗୋଟେ ଖୁସି ହେଇଥାଏ କି ଚାଲ ଏଥିରେ ଖାଇବା ବନେଇବା। ଆଉ ମୁଁ ଦେଖନ୍ତୁ, ଏଇଠି ବହୁତ କମ୍ ଅଏଲ୍ ଗ୍ରୀସ୍ କରୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସାମ୍ନାରେ ହିଁ କୁକ୍ କରୁଛି। ତ ଖାଲି ବିନା ଅଏଲ୍ରେ ତ କରିହେବନି, ତ ଖାଲି ଟିକେ ଗୋଟେ ଡ୍ରପ୍ ଅଏଲ୍ଟାକୁ ଗ୍ରୀସ୍ କରିଦେଲି। ତାପରେ ଏଥିରେ ଚିଲା ଯେମିତି ଆପଣମାନେ ମାନେ ଚକୁଳି ପିଠା ବନାଉଛନ୍ତି ନା, ସେମିତିଆ ଦୋସା ଟାଇପ୍ର ବନେଇବେ। ବନେଇ ସାରିଲା ପରେ ଦେଖନ୍ତୁ, ବହୁତ ଇଜିଲି ଏଇଟାକୁ ମାନେ ମୁଁ ଫ୍ଲିପ୍ କରିଦେଉଛି। ଗୋଟେ ସଟ୍ରେ ହିଁ ଏଇଟା ପୁରା ଉଠି ଯାଇଥିଲା ଆଉ ବହୁତ ଜଲ୍ଦି କୁକ୍ ହେଇଯାଇଥିଲା। ସେଇଟା ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ସେକେଣ୍ଡ ପାର୍ଟଟା ମୁଁ ବିନା ଅଏଲ୍ରେ, ବିଲକୁଲ ବି ଏଇଥିରେ ମୁଁ ଅଏଲ୍ ଲଗେଇନି। ଆଉ ଦେଖନ୍ତୁ ଏଇଟା କେମିତି ମୁଁ କରୁଛି। ତ ପ୍ରଥମେ ଦୋସା ସ୍ପ୍ରେଡ୍ କରିଦେଲି, ମାନେ ଦୋସା ଆକାର ସ୍ପ୍ରେଡ୍ କରିଦେଲି। ଏଇଟା ଟିକେ ବଡ଼ ଆକାର ମୁଁ ବନେଇଛି। ତ ଦୋସା ଆକାର ସ୍ପ୍ରେଡ୍ କଲା ପରେ ତାକୁ ଢକ୍କନ ଲଗେଇକି ମୁଁ ପାଖାପାଖି ଗୋଟେ 30 ସେକେଣ୍ଡ ପାଇଁ ଛାଡ଼ିଦେଲି। 30 ସେକେଣ୍ଡ ପରେ ଦେଖନ୍ତୁ, ବହୁତ ଇଜିଲି ଏଇଟା ଫ୍ଲିପ୍ ହେଇଯାଉଛି ଆଉ ବିନା ଅଏଲ୍ରେ ବି ଆପଣମାନେ କେମିତି ତାକୁ ମୁଁ ଟଚ୍ କରୁଛି ଦେଖନ୍ତୁ। ବହୁତ ମୋତେ ମଜା ଲାଗୁଥିଲା ଏଇ ତାୱାଟାରେ କରିବା ପାଇଁ। ତ ଆପଣମାନେ ବି ଚାହିଁଲେ ଏଇ ତାୱାଟାକୁ ନେଇପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। କଣ ଆଉଥରେ କହିଲୁ? କହ କହ। ଏ ରୋଡ ଉପରେ ଆମେ ଏବେ ଟିକେ ରହିକି ହୋଟେଲ ବୁକ୍ କରୁଛୁ। ଆମେ ତ ସବୁବେଳେ ଲାଷ୍ଟ ଟାଇମ୍ ହୋଟେଲ ବୁକ୍ ଥାଏ ନା। ତ ଏଇଠି ଆଉ 40 କିଲୋମିଟର ଖଣ୍ଡେ ଅଛି ବେଙ୍ଗଲୋରକୁ। ଆସ୍ତେ ଆସ୍ତେ ଯିବୁ ବୋଲି ଭାବିଛୁ, ତ ଧୀରେ ଧୀରେ ଯାଉଥିଲୁ। ଏଇଠି ରହିଯାଇଛୁ। ତ ଦିଟା ଛେଳି ଯାଉଥିଲେ ହେଲା, ତ ପଣ୍ଡା
ଚେରି
ଚେରି ନାହିଁ।
କଣ କଣଟା କଣଟା କଣ?
କଣଟା କହୁନୁ, କଣଟା ସେଟା? ଗୋଟ ଯାଉଥିଲେ ତ ପଣ୍ଡା କହିଲେ କି ଏଇଟା ମଟନ ଗୁଡା ଯାଉଛନ୍ତି ଦେଖେ କହିଲାରୁ କହୁଛି କି ସେ ମଟନ ନାହିଁ, ସେ ହଉଛି ମା ଝିଅ। ତାପରେ ପଚରା ହେଲା, ସେମାନେ ମା ଝିଅ ଆଉ ବାପା କୁଆଡେ ହେଲା? ବାପା ଯାଇଛନ୍ତି କାମ କରିବାକୁ।
Office office. ମୁଁ ଆଦା ଖାଇବି।
ନା ନା, ଆଗରେ ନାହିଁ। ଆଗରେ ଆଗରେ ଏବେ ଲଙ୍ଗ ରାସ୍ତା, ଆଗରେ ଛୁଆମାନେ ଅଛନ୍ତି। ତୁ କଣ କଲୁ ଆଜି କହିଦେଲୁ, କଣ ଖାଇଲୁ ଆଜି? ନାଇଁ ମାଡ଼ ମୁଁ ମାରିଲି ଆଉ ଦୁଷ୍ଟ ହଉଛୁ ନା। ତ ଆମେ ଆସିଗଲୁ ଆମର ପୁରୁଣା ହୋଟେଲକୁ।
ମାମା, ଏଇଟା ମାମୁଁ ନାଇଁ, ମାମୁଁ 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 ଚାରା ଦାଇ।
ଭିଡିଓ ଦେଖିବ ଦବୁ ଧରିକି ତତେ।
ସତ କଥା କହିଲା, ମିଛ କଥା କହିଲା କି?
ସେ ରହିଥିଲେ ନା, ଝାଡା ପାଣି ଯିବନି କି? ଭଲ କଥା।
ଝାଡା ଯାଇଥିଲେ ତ, ଆଇଲା ପରେ ଯୋଉ ଲାଷ୍ଟ ଗଲାନି କି, ଯାଇକି ଆସୁଛି ଝାଡା।
ରାଜା ଦେଖେ, ସେ ମନ ରଖିଛି ଚେକ୍ ଆଉଟ୍ ପରେ।
ଚେକ୍ ଆଉଟ୍ ପରେ।
ଗୁଗୁ ଯାଇଥିଲା।
ଭାଇ ମାମୁଁ ତ କେତେ ମନ ଅଛି।
ଚାଲ।
ଆଇଲା ପରେ।
ତ ଆସିଗଲୁ ଆମେ ରୁମକୁ। ଆଉ ଏଇଠି ଟିକେ ଲାଇଟିଂର ବୋଧେ ଟିକେ ଟିକେ ଡିମ୍ ଡିମ୍ ଲାଗୁଛି ମୋତେ ଲାଇଟିଂ ଗୁଡ଼ା। ଆଚ୍ଛା, ଏଇଠି ମାନେ ହୋଟେଲ ଖୋଜି ଖୋଜି ମୁଣ୍ଡ ଖରାପ। ଆମେ ଭାବିଥିଲୁ କି ଏ ହୋଟେଲରେ ତ ଆଗରୁ ରହିଥିଲୁ, ଆଉ ବାକି ରହିବୁନୁ, ବଟ୍ ଏଇଠି ବିଲକୁଲ ବି ହୋଟେଲ ନାହିଁ। ମାନେ ମ୍ୟାଙ୍ଗଲୋରରେ ସ୍ପେଶାଲି ତିନି ଚାରିଟା ହୋଟେଲକୁ ଆମେ ପଚାରିଲୁ, କିଛି ବି ମିଳିଲାନି। ତ ବାଧ୍ୟ ହେଇକି କହିଲୁ ଆଙ୍କ ପାଖରେ ବି ଆଜି ଏଇଟା ଏବେ ଚେକ୍ ଆଉଟ୍ ଜଷ୍ଟ ହେଲା 12ଟାରେ, ଏବେ ରେଡ଼ି କରିକି ଆମ ପାଇଁ ଥୋଇଛନ୍ତି। ତ ଏଇଟା ପୁରା ମାନେ ଫୋର୍ଥ ଫ୍ଲୋରରେ ଯାଇକି ଅଛି, ଆଉ ବିଲକୁଲ ବି ତିନିଟା ଯାକ ଫ୍ଲୋରରେ କୋଉଠି ବି ନାହିଁ। ସେମାନେ କହିଛନ୍ତି କାଲି ଚେକ୍ କରିବେ, ବାକି ରୁମ୍ଟା ଭଲ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ତାପରେ ଏଇଟା ୱାସରୁମ୍ର ଗେଟ୍, ତାପରେ ଏଇଟା ହେଉଛି ଆମର ଟିଭି, ଆଉ ଏଇଟା ଏମିତି ଗୋଟେ ଛୋଟ କିଛି ଗୋଟେ ଦେଇଛନ୍ତି। ଆଉ ଏଇଟା ହେଉଛି ପୁରା ୱିଣ୍ଡୋଟା, ଚେୟାର ଗୋଟେ ଅଛି। ଏଇଟା ହେଉଛି ପୁରା ବେଡ୍ଟା, ଆଉ ଏଇଠି ଡ୍ରେସିଂ ଟେବୁଲ ଆଉ କବର୍ଡ ସବୁ, ବାସ୍ ସେତିକି ଅଛି।
ତ ହୋଟେଲରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇଥିଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲୁ। ତାପରେ ଆମେମାନେ ବାହାରି ଯିବୁ ଏବେ ଟିକେ ବୁଲିବା ପାଇଁ ଆଉ ବାକି ରାତିର ଡିନର୍ କରିକି ଆସିବୁ। ତ ଏଇଠି ଆଞ୍ଜେଲ ରିସେପସନ୍ରେ ଗୋଟେ ଏମିତି ଝୁଲା ଲାଗିଥିଲା, ତ ସେ ଝୁଲା ଉପରେ ବସିକି ସେ ଏନ୍ଜୟ କରୁଛି। ଆଉ ଆମେ ଏବେ ପାଖ ଗୋଟେ ମଲ୍କୁ ଯାଉଛି। ମୁଁ ଆପଣମାନଙ୍କୁ ସେଇ କଥା ହିଁ କହିକି ଯାଉଥିଲି କି ଏ ପାଖରେ ଗୋଟେ ସିଟି ସେଣ୍ଟର ମଲ୍ ଅଛି, ସେଇଠିକୁ ଯିବୁ। ଆରଥର ଆମେ ସେ ମଲ୍ଟା ଦେଖିଥିଲୁ, ବଟ୍ ବିଲକୁଲ ବି ଯାଇନଥିଲୁ। ତ ଏଥରକ ମୁଁ କହିଲି ନାହିଁ, ଯେହେତୁ ଟାଇମ୍ ଅଛି, ଚାଲ ଯାଇକି ବୁଲିକି ଆସିବା। ଆଉ ସେଇଥିରେ ନା ସ୍ପାର୍ ଥିଲା, ସ୍ପାର୍ ଗୋଟେ, ବିଗ୍ ବଜାର ଗୋଟେ, ଏଇସବୁ ଗଲେ ନା ଛୋଟ ଛୋଟ ସବୁ ଜିନିଷ ଗୁଡ଼ା ଦେଖି ହୁଏ ଆଉ କିଣିବା ପାଇଁ ଆଗ୍ରହ ଥାଏ। ତ ସେଇ ମାନେ ସ୍ପାର୍ ଗଲାବେଳକୁ 8:30 ହେଇଯାଇଥିଲା। ଆଉ ବହୁତ ତରତର, ଏତେ ତରତରରେ ଆମେ ପୁରା ଗୋଟେ ରାଉଣ୍ଡ ବୁଲିକି ଆସିଲୁ, ବିଲକୁଲ ବି ପୁରା ମଲ୍ଟା ବି ବୁଲି ପାରିଲୁନୁ। ତ ସେଥିପାଇଁ ଗୋଟେ ହିଁ ରାଉଣ୍ଡ ବୁଲିକି ଫଟାଫଟ ସେ ପଳେଇ ଆସିଲୁ ଘରକୁ। ଆଉ ଏଇଠି ଆମର ଡିନର୍ ବି ଆମେ ବାହାରେ କରିଦେଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care, Jay Jagannath.